ଭକ୍ତଙ୍କ ଅସନ୍ତୋଷ ପରେ ପୁରୀ ବଡ଼ଦାଣ୍ଡରେ ଥିବା ବ୍ୟାରିକେଡ୍କୁ ଛୋଟ କରାଯାଇଛି। ଜଗାକୁ ଦେଖିବାକୁ ଆଉ ଭକ୍ତଙ୍କୁ ବେଶୀ ବାଟ ଚାଲିବାକୁ ପଡ଼ିବ ନାହିଁ। ମାର୍କେଟ ଛକ ବଦଳରେ ମରିଚ କୋର୍ଟରୁ ଶ୍ରୀମନ୍ଦିର ଯାଏ ରହିବ ବ୍ୟାରିକେଡ୍। ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଇ ବ୍ୟାରିକେଡ୍ କରାଯାଇଥିଲା। ଫଳରେ ଭକ୍ତଙ୍କୁ 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡୁଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଶ୍ରୀମନ୍ଦିରରେ ଆଜି ଜଗା ଦର୍ଶନ ବନ୍ଦ ରହିଛି। ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ଆଜି ସକାଳୁ ଭକ୍ତଙ୍କ ପାଦଚଲା ରାସ୍ତାଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନକୁ ସାନିଟାଇଜ୍ କରାଯାଇଛି। ପୁରୀ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କାମ କରାଯାଉଛି। ସାଧାରଣ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଶ୍ରୀମନ୍ଦିର ନୀତିକାନ୍ତି ସ୍ୱାଭାବିକ ଚାଲିଛି। ଗତ ଗୁରୁବାରଠାରୁ ବିନା କୋଭିଡ ରିପୋର୍ଟରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିବା ପରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ପ୍ରତି ରବିବାର ସାଧାରଣ ଦର୍ଶନକୁ ବନ୍ଦ ରଖି ସାନିଟାଇଜ୍ କରାଯିବାକୁ ପୂର୍ବରୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ରେକର୍ଡ ପରିମାଣର ଦାନରାଶି ସଂଗ୍ରହ ହୋଇଛି। ଦୀର୍ଘଦିନର ବ୍ୟବଧାନ ପରେ ଗତକାଲି ସର୍ବାଧିକ 9,29,142 ଟଙ୍କା ହୁଣ୍ଡିରୁ ଦାନରାଶି ସଂଗ୍ରହ ହୋଇଛି। ସେହିପରି ସୁନା 1 ଗ୍ରାମ 30 ମିଲିଗ୍ରାମ ଓ ରୂପା 86 ଗ୍ରାମ 200 ମିଲିଗ୍ରାମ ହୁଣ୍ଡିରୁ ମିଳିଛି। ଭିତରକନିକା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ରେ ରାତି ବିତାଇବା ପରେ ଆଜି ସକାଳେ ଭିତରକନିକା ବୁଲିଛନ୍ତି। ଜଳପଥରେ ଏକ ମୋଟର ବୋଟ୍ରେ ଦଳୀୟ ନେତାଙ୍କ ସହ ବୁଲି ପ୍ରାକୃତିକ ଶୋଭା ଉପଭୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ଶିଳ୍ପ ପର୍ଯ୍ୟଟନ ସହ ଅଞ୍ଚଳର ବିକାଶରେ ଭିତରକନିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ସହ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ଆଜି ବିଜେପି ନେତା ଦୋଳଗୋବିନ୍ଦ ନାୟକ ସମେତ ବହୁ ବିଜେପି ନେତା ଉପସ୍ଥିତ ଅଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟି ଖେମୁଣ୍ଡି ଖୋଳଠାରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଅଳ୍ପକେ ବର୍ତ୍ତିଛି। ଭାରସାମ୍ୟ ହରାଇ ବସ୍ର ଗୋଟିଏ ଚକ ବ୍ରିଜ୍ ତଳକୁ ଖସିପଡ଼ିଛି। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ବସ୍କୁ ଅଟକାଇ ଦେବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ବସ୍ରେ ମାତ୍ର ଯାତ୍ରା କରୁଥିଲେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କ୍ରମାଗତ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 86 ଟଙ୍କା 38 ପଇସା, ଡିଜେଲ 82 ଟଙ୍କା 68ରେ ପହଞ୍ଚିଛି। ତେବେ ଚଳିତ ସପ୍ତାହରେ ଚାରିଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଫଳରେ ପ୍ରତିଦିନ ଏହି ଦର ନୂଆ ଶିଖର ଛୁଇଁଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ମାଡକାମିଗୁଡ଼ାରେ ଦୁଇ ବାଇକ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ତେବେ କିଏ ଓ କାହିଁକି ଏପରି କାଣ୍ଡ ଭିଆଇଛି ତାର ସ୍ପଷ୍ଟ କାରଣ ଜଣାପଡ଼ିନି। ଏପଟେ ମାଓବାଦୀଙ୍କ କାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ଗ୍ରାମବାସୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ଅବସରରେ ଗଛରେ ଉଭୟ ସ୍ୱାଧୀନତା ସଂଗ୍ରାମୀଙ୍କର ଅବିକଳ ପ୍ରତିଛବି ଆଙ୍କିଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା। ସମରେନ୍ଦ୍ର ପୂର୍ବରୁ ଗଛରେ ଅନେକ ମହାପୁରୁଷଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଛବି ଆଙ୍କି ଚର୍ଚ୍ଚାରେ ରହିଛନ୍ତି। ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରେ। ପଞ୍ଚାୟତ 15 ନମ୍ବର ୱାର୍ଡରେ ରହୁଥିବା ଦୁଇ ଭଉଣୀ ମୁସି ବେହେରା ଓ କନକ ବେହେରା ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ବାପା ମରିଯିବା ପରେ ଦୁଇ ଭଉଣୀ ପର ଘରେ କାମ କରି ପେଟ ପୋଷୁଛନ୍ତି। ପକ୍କା ଘର ନଥିବାରୁ ଗାଈ ବାଛୁରୀ ସହ ଝାଟିମାଟି ଘରେ ପଡ଼ି ରହିଛନ୍ତି। ବାରମ୍ବାର ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଥିଲେ ବି ସେମାନଙ୍କୁ ଜାଣିଶୁଣି ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଏହି ପରିବାରକୁ ସରକାରଙ୍କ ମାଗଣା ବିଦ୍ୟୁତ ସଂଯୋଗରୁ ମଧ୍ୟ ବଞ୍ଚିତ କରାଯାଇଛି। ରାଜ୍ୟରେ ବଢୁଛି ନକଲି ସାମଗ୍ରୀର କାରବାର। କଟକ, ସମ୍ବଲପୁର ରାଜଧାନୀ ପରେ ଏବେ ବ୍ରହ୍ମପୁରରେ ନକଲି କାରଖାନା ଠାବ ହୋଇଛି। ପୂର୍ବରୁ ବ୍ରହ୍ମପୁରରେ ନକଲି ହଳଦୀ ଲଙ୍କାଗୁଣ୍ଡ ଜବତ ହୋଇଥିବା ବେଳେ ଏବେ ମିଳିଛି ନକଲି ସସ୍। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗରରେ ଏକ ନକଲି କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ନକଲି ଟମାଟୋ, ଚିଲି, ସୋୟା ସସ୍ ତିଆରି ହେଉଥିବା ଖବର ପାଇ ବ୍ରହ୍ମପୁର ଏସ୍ଡିପିଓ ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। 220 କାର୍ଟୁନ ଅପମିଶ୍ରିତ ସସ୍ ଜବତ କରିଛି ପୋଲିସ। ଜଣେ ମହିଳାଙ୍କୁ ଏହି ଘଟଣାରେ ଅଟକ ରଖାଯାଇଛି। ନିଲମ୍ବିତ ହେଲେ ଆର୍ଆଇ। ବେଆଇନ ଜମି ପଟ୍ଟା ଦେବା ଅଭିଯୋଗରେ ମାଥିଲି କାଲିମେଳା ଅଫିସର ଆର୍ଆଇ ସୁରେଶ ପୂଜାରୀ, ଏନକ୍ରୋଚମେଣ୍ଟ କିରାନୀ ଦିବ୍ୟାସିଂହ ପାଇକରାୟଙ୍କୁ ମାଲକାନଗିରି ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। 18 ଜଣଙ୍କୁ ବେଆଇନ ଭାବେ ପଟ୍ଟା ଦେବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକରେ ଧାନ କିଣା ଆରମ୍ଭରୁ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ମନଇଚ୍ଛା କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରାଯାଉଛି, ଏଭଳି ଅଭିଯୋଗ ଆସିଛି ନିଆଳି ସମବାୟ ସମିତିର ଧାନ ମଣ୍ଡିରୁ।
ଧାନ ଓଜନ କରିବା ସମୟର ବସ୍ତା ପିଛା 2 କେଜିରୁ ଅଧିକ ଧାନ କଟାଯାଉଛି। ମଣ୍ଡିରେ ମିଲର୍ସଙ୍କ ମନମାନି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଉଛି। ହେଲେ ମିଲର୍ସଙ୍କ ଉପରେ କୌଣସି ପ୍ରଶାସନିକ ହସ୍ତକ୍ଷେପ ରହୁନଥିବାରୁ ମିଲର୍ସଙ୍କ ହିସାବରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଟେକି ଦେଉଛନ୍ତି। ନିଆଳି ବ୍ଲକର ବିଭିନ୍ନ ମଣ୍ଡିରେ ମିଲର୍ସଙ୍କ ମନମାନି ବଢ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ସ୍ୱାଭିମାନ ଅଞ୍ଚଳର ମହିଳା ମାଓବାଦୀ ଲାଛି ଖରା ମାଓବାଦୀ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନରେ ଆନ୍ଧ୍ରର ମାଓନେତାଙ୍କ ନିର୍ଯାତନାକୁ ସହି ନପାରି ଦଳ ଛାଡ଼ିଥିବା ସେ କହିଛନ୍ତି। ଗତ 2 ବର୍ଷ ତଳେ ମାଓ ସଂଗଠନରେ ମିଲିସିଆ ଭାବେ କାମ କରୁଥିଲେ ଲାଛି ଓରଫ ଗୀତା। ନେତାଜୀ ଜୟନ୍ତୀ ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବାଣୀପଦା ପଞ୍ଚାୟତରେ ଚୋରା ମଦ ବିକ୍ରି ବିରୋଧରେ ସଚେତନତା ପଦଯାତ୍ରା କରାଯାଇଛି। ବାଣୀପଦା ଗାଁର ଜଗନ୍ନାଥ ମନ୍ଦିର ପରିସରରେ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋକଙ୍କୁ ସଚେତନ କରିଥିଲେ। ସଡ଼କ ଦୁର୍ଘଟଣାରେ ରୋକ ଲଗାଇବାକୁ ଜନସଚେତନତା ଆବଶ୍ୟକ, ଏହାକୁ ଉପଲବ୍ଧି କରି ଖୋର୍ଦ୍ଧା ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସାଇକେଲଥନ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ସନତ କୁମାର ମହାନ୍ତି, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିବହନ ଅଧିକାରୀଙ୍କ ସମେତ ଯୁବବର୍ଗ ସାମିଲ ହୋଇ ସଚେତନ ବାର୍ତ୍ତା ବାଣ୍ଟିଥିଲେ। ଝିଆରୀକୁ ଛୁରାରେ ତଣ୍ଟି କାଟି ହତ୍ୟା ଉଦ୍ୟମ କଲା ଦାଦା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅନ୍ତର୍ଗତ ବଣପଲ୍ଲୀ ଗାଁରେ ଘଟିଛି ଏଭଳି ଘଟଣା। ଦାଦାର ଛୁରାମାଡ଼ରେ ଝିଆରୀ ସନ୍ତୋଷିନୀ ନାୟକ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲାରୁ କୋରାପୁଟ ଜିଲ୍ଲାକୁ ଚାଉଳ ଚାଲାଣ ବେଳେ ଚାନ୍ଦିଲି ପୋଲିସ ଦ୍ୱାରା ଟ୍ରକ୍ ସହ ଚାଉଳ ଜବତ କରି ଜଣଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ସିନ୍ଧୁବାଡ଼ି ଗାଁରୁ କୋରାପୁଟ ଜସବନ୍ତପୁରକୁ ଏହି ଚାଉଳ ନିଆଯାଉଥିବା ବେଳେ ପୋଲିସ ଚଢ଼ାଉ କରି ଜବତ କରିଛି। ପୁଣି ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଭାଗୀୟ ଅଧିକାରୀଙ୍କ ଅଡୁଆ। ଏବେ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ନେଇ ମନ୍ତ୍ରୀ, ଯନ୍ତ୍ରୀ, ଅଧିକାରୀ ଏବଂ ଠିକାଦାରକୁ ସମନ କରାଯାଇଛି। ଫଲ୍ସ ଭାଉଚର ଦେଇ ଲୁଟ୍ ହୋଇଛି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। 2017 ଜୁଲାଇ 1ରୁ 5 ଅଗଷ୍ଟ 2020 ଯାଏ ଏହି 3 ବର୍ଷ ଅନୁଦାନର ହିସାବ ମାଗିଛି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। ପାଖାପାଖି 4 କୋଟିରୁ ଅଧିକ ଟଙ୍କାର କାର୍ଯ୍ୟ ଉପରେ ଜିଏସ୍ଟି ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ଦିନ ଦ୍ୱିପ୍ରହରରେ କାଲିମେଳା ବ୍ଲକ ଅନ୍ତର୍ଗତ ମାଙ୍ଗେପାଲି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ସେହି ଗ୍ରାମର ଭୀମା ମାଢ଼ୀଙ୍କ ଘରେ ଅଚାନକ ଅଗ୍ନିକାଣ୍ଡ ଘଟି ଘର ଭିତରେ ଥିବା ଧାନ, ଚାଉଳ, ଲୁଗାପଟା, ଟଙ୍କା ପଇସା ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇ କାଲିମେଳାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଛତିଶଗଡ଼କୁ ଯାଇଥିବା ବେଳେ ସାଇଡ୍ ଦେବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଲେରୋ। ଦୁର୍ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ମେନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦଳା ମହାବିଦ୍ୟାଳୟରେ କଲେଜ ଫି ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। କରୋନା ବେଳେ ବର୍ଦ୍ଧିତ ଦେୟ ବୋଝ ଉପରେ ନଳିତା ବିଡ଼ା ସଦୃଶ, ତେଣୁ ଫି ପ୍ରତ୍ୟାହାର ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲା ସାନପଦର ଗ୍ରାମର କବିତୀର୍ଥ ସଂଗ୍ରାମୀ ମାଟିର ଇତିହାସକୁ ସ୍ଥାନିତ କରି ପୁସ୍ତକ ରଚନା କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ବ୍ରହ୍ମ। ପୂର୍ବତନ ସାହିତ୍ୟ ଏକାଡେମୀ ସଚିବ ରାଜକିଶୋର ମିଶ୍ରଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ ଉତ୍ସବରେ ବହୁ କବି, ସାହିତ୍ୟିକ, ଶିକ୍ଷାବିତ୍ ସାମିଲ ହୋଇଥିଲେ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱର କ୍ୟାଣ୍ଟିନରେ ଆରମ୍ଭ ହୋଇଛି ସଚେତନତା। ଅଲିଭ ରିଡଲେଙ୍କ ସଂଖ୍ୟା ପୂର୍ବାପେକ୍ଷା ଏବେ କ୍ରମାଗତ ଭାବେ କମୁଛି। ସେମାନେ କିଭଳି ସୁରକ୍ଷିତ ଭାବେ ଆସି ଅଣ୍ଡା ଦେବେ ଏବଂ ପରେ ସେମାନେ କିପରି ସମୁଦ୍ରକୁ ଠିକ୍ ଭାବେ ଫେରିବେ, ସେମାନଙ୍କ ସୁରକ୍ଷା ନେଇ ଏଭଳି ସଚେତନତା କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ପଞ୍ଚାୟତରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏକ ଝାଟିମାଟି ଚାଳ ଘରେ ପଞ୍ଚାୟତ କର୍ମଚାରୀ ମାରିଛନ୍ତି ବିଜୁ ପକ୍କାଘରର ଷ୍ଟିକର। ଆଜି ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଇଛି। ଏହାକୁ କିସ୍ ପ୍ରତିଷ୍ଠାନ ଆୟୋଜନ କରିଥିବା ବେଳେ ଏଥିରେ 100ରୁ ଉର୍ଦ୍ଧ୍ୱ କନ୍ୟା ସନ୍ତାନ ଭାଗ ନେଇଥିଲେ।